ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍କୁଲ ପାଇଁ ଆଜି ଏକ ଏସ୍ଓପି ଜାରି କରିଛି। ଅଭିଭାବକ ପରାମର୍ଶ ସମେତ ଶିକ୍ଷକଙ୍କ ଲିଖିତ ଅନୁମତି ପରେ ସ୍କୁଲ ଖୋଲାଯାଇପାରିବ। ଛାତ୍ରଛାତ୍ରୀମାନଙ୍କ ପରିବହନ ସମୟରେ ସାମାଜିକ ଦୂରତା ବଜାୟ ରଖିବା ସହ ଅନଲାଇନ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଜାରି ରଖିବା ପାଇଁ ଏସ୍ଓପିରେ ଉଲ୍ଲେଖ ରହିଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ସ୍କୁଲ ଖୋଲାଯାଇପାରିବ। ଲକ୍ଷଣ ନଥିବା ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲ ପ୍ରବେଶ ଅନୁମତି। କେବଳ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି। ସ୍କୁଲରେ ମାସ୍କ ପରିଧାନ ସହ ସାନିଟାଇଜର ବାଧ୍ୟତାମୂଳକ। ନୋଟବୁକ୍, ପେନ୍ସିଲ୍, ପେନ୍, ପାଣି ବୋତଲ ଦିଆନିଆ ଉପରେ ବାରଣ। ଲ୍ୟାବ୍ରେ ବ୍ୟବହୃତ ସାମଗ୍ରୀକୁ ସାନିଟାଇଜ କରାଯିବ। ସ୍କୁଲ ପରିସରରେ କାଫେ, ମେସ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରାର୍ଥନା, କ୍ରୀଡ଼ା ଓ ଅନ୍ୟାନ୍ୟ ଏକତ୍ରିତ କାର୍ଯ୍ୟକୁ ନିଷେଧ। କେବଳ 50% କର୍ମଚାରୀ ସ୍କୁଲ ଯାଇପାରିବେ। ବାୟୋମେଟ୍ରିକ୍ ଉପସ୍ଥାନ ବିକଳ୍ପ ବ୍ୟବସ୍ଥା। ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ଏହା ଭିତରେ ଅପେକ୍ଷା ଅଭିଭାବକଙ୍କ ନିଷ୍ପତ୍ତି ଉପରେ ଯେ ସେମାନେ ନିଜ ପିଲାଙ୍କୁ ଏହି ମହାମାରୀ ପରିସ୍ଥିତିରେ ମଧ୍ୟ ସ୍କୁଲ ଯିବା ପାଇଁ ଅନୁମତି ଦେବେ କି ନାହିଁ।